କେତେ ଜଣ ଆସିଛ? ଏଇ ସାଇଡରେ ହ୍ୱିଲ ଚେୟାର ରଖିବା ପାଇଁ ଆଜି ଜାଗା ନାହିଁ ଚାଲିବା ପାଇଁ। ତ 2-3 ଦିନ ହେଲାଣି ଥଣ୍ଡା ହିଁ ଲାଗୁଛି। ଏବେ ତ ଗୋଟେ ଦି ରାଉଣ୍ଡ ପୁରା ଧୀରେ ଚାଲିବାକୁ ପଡ଼ିବ। କିଛି ମିଳୁନି ଖାଇବା ପାଇଁ। ତ ଏଇଟା ଟିକେ ଥିଲେ ଥଣ୍ଡା ଦିନ ପଳେଇ ଆସିଲାଣି, ଚା ବିସ୍କୁଟ ହେଇଯିବ ଆଉ ଏଇ ମିକ୍ସଚର। ଗାଁରେ କିଛି ମିଳିବନି ଖାଇବା। ଆଉ ଡବା ଦୁଇଟା କିଣିକି ଆଣିକି ପ୍ୟାକ୍ କରିଦେଇଛି। ଆଉ ସକାଳେ ପକୁଡ଼ି ଖାଇବାକୁ ପଡ଼ିବନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ, ପିଲା ଏତେ ପଳେଇ ଆସନ୍ତି, ରୁମ୍ରେ ଆଉ ଜାଗା ହଉନି। ଲାଇଟ୍ ବି ନଥିଲା, ଏବେ ଆସିଲା। କବାଟ ବନ୍ଦ କରିଦିଅ, ମଶା ଆସିବ। ଉଠ, କବାଟ ବନ୍ଦ କର। ତ ପଢ଼େଇବି। ଆଉ ସକାଳେ ଆସିଥିଲେ 5 ଜଣ, ସେଇ ପିଲାମାନଙ୍କୁ ସକାଳେ ମ୍ୟାଥ୍ ପଢ଼େଇ ଦେଉଛି। ଏଇ ପିଲାମାନଙ୍କୁ ଏବେ ପୁଣି ପଢ଼େଇବି, ଟାଇମ୍ ହେବନି, ବହୁତ ସାରା ପିଲା। ହେଁ, ତ ଦେଖନ୍ତୁ, ଆଜି ସ୍କୁଲ ଭଳିଆ ହେଇଯାଇଛି, ଏତେ ସାରା ପିଲା। କେତେ ଜଣ ଆସିଛ ରେ? କେତେ ଜଣ ଆସିଛ? ଏଇ ସାଇଡରେ ହ୍ୱିଲ ଚେୟାର ରଖିବା ପାଇଁ ଆଜି ଜାଗା ନାହିଁ, ପୁରା ଭର୍ତ୍ତି। ପୁଅ ପିଲା କେତେ ଜଣ ଆସିଛ? ଉଠ ପୁଅ ପିଲା। 1, 2, 3, 4, ତାପରେ 5, 6, 7, 8, 9, 10, 11, 11 ଜଣ। ଆଉ ଝିଅ ପିଲା ବସ ତମମାନେ। ଝିଅ ପିଲା 1, 2, 3, 4, 5। ସଞ୍ଜନା ବସେ, ପଛପଟ ଦିଶୁନି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ପୁଅ ପିଲା କମ୍, ଝିଅ ପିଲା ଅଧିକା। ହେଁ, ତମମାନଙ୍କୁ ଗୋଟେ ଦିନ ପରୀକ୍ଷା କରିବି, ପଚାରିବି ଝିଅ ପିଲା ଭଲ ପଢୁଛ ନା ପୁଅ ପିଲା। ସଣ୍ଡେ ଦିନ ଡାକିବି, କାଲି, କାଲି ନାଇଁ ପରଦିନ, ଆଜି ଶୁକ୍ରବାର। ବସ ତ ପଢ଼େଇବି। କେତେ ସାରା ପିଲା ପଳେଇ ଆସୁଛନ୍ତି, ଆଉ କାହାକୁ ବି ମନା କରି ହଉନି, ଯିଏ ବି ଆସୁଛି ବସେଇ ଦଉଛି। ଆଉ ଗାଁରେ ବି କେହି ପଢ଼ାଉନାହାନ୍ତି, ସେଇଥିପାଇଁ ମୋ ପାଖରେ ହିଁ ଏତେ ସାରା ପିଲା। ଆଗରୁ ତ ସେଇ ଘରେ କମ୍ ପିଲାକୁ ପଢ଼ାଉଥିଲି, ଆଉ ପଢ଼େଇବା ବି ଏତେ ଅସୁବିଧା ହଉନଥିଲା କମ୍ ପିଲାକୁ, କିନ୍ତୁ ଏତେ ସାରା ପିଲାଙ୍କୁ ପଢ଼ାଇବା ବହୁତ ଅସୁବିଧା ହେଉଛି। ଆମ ଦେଶରେ ଯୋଉ ରେଳ ଗାଡ଼ି ଚାଲିଛି, କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି କହ? କମ୍ ଆୟୁଷ ପାଟିକି। 16ଟି। ଆମ ଓଡ଼ିଶାରେ ଯୋଉ ରେଳଗାଡ଼ି ଚାଲୁଛି ତା କୋଉ ମଣ୍ଡଳରେ ଅଛି କୁହ? କୋଉ ମଣ୍ଡଳରେ? ସଞ୍ଜନା କହ। ପଡ଼ିନ। ଓମ୍ ଆୟୁଷ। ପୂର୍ବ ତଟ। କଣ? ପୂର୍ବ ତଟ ରେଳ ମଣ୍ଡଳରେ ଆମ ଓଡ଼ିଶାରେ ଯୋଉ ରେଳ ସେବା ଚାଲିଛି। ତ ଆମ ଓଡ଼ିଶାରେ କୋଉଟା ଅଛି? ପୂର୍ବ ତଟ ରେଳପଥ ମଣ୍ଡଳ। ଆମ ପୃଥିବୀର ସବୁଠାରୁ ଦୀର୍ଘତମ ରେଳପଥ କୋଉଠି ଅଛି କହ? କୋଉ ଦେଶରେ ଅଛି କହ? କୋଉଠି? ରୁଷିଆରେ ଅଛି। ତାର ଦୈର୍ଘ୍ୟ କେତେ କିଲୋମିଟର? କେତେ ଦୂର ଅଛି? ତମେ ନାହିଁ, ପୁଅ ପିଲା ଗଧ। କହ। 9600। କାଇଁ ପୁଅ ପିଲା ନାଇଁ, ଗଧ। ହେଁ, ପଢୁନ କି ଘରେ? ତ ପଢେଇବି। ସେଭେନ୍ଥ ପଢୁଥିଲେ ଇଏ ମାନଙ୍କୁ କାଲି ଯୋଉଟା ପଢା ହେଇଛି ସେଇଟା ଯାକ ପଚାରିବି, ତାପରେ ପୁଣି ନୂଆରେ ପଢେଇବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି, ଆଉ ଭୋକ ବି ଲାଗୁଥିଲା। ମା ନେଇକି ଆସିଲେ ପକୁଡ଼ି। ସକାଳୁ ଖାଇବା ଜିନିଷ ରଖିବାର ଅଛି। କ'ଣ ସବୁବେଳେ ଏଇ ଯୋଉ ପକୁଡ଼ି କିଣିକି ଖାଇହବନି। ଭାବୁଛି ଗାଁରେ ତ ଆଉ କିଛି ମିଳିବନି, ମିକ୍ସଚର ବିସ୍କୁଟ ଏଗୁଡ଼ାକ ତ ସେଇଟା ରଖିବି। ନେ ଆପା। ହଁ, ଆଉ ଆଈ ମାକୁ ଦେଇଦେଲି ଦୁଇଟା, ବର୍ତ୍ତମାନ ଏତିକି ଅଛି, ମା ନେଲେ ଦୁଇଟା।
ଆଜି ଭାବୁଛି ମିକ୍ସଚର 2 ପ୍ୟାକେଟ୍ ଆଣିକି ରଖିଥିବି। ସକାଳୁ ସକାଳୁ ଫିଜିଓଥେରାପିରେ ଏକ୍ସରସାଇଜ ସାରିକି ମିକ୍ସଚର, ବିସ୍କୁଟ, ଚା ପିଇକି ବାହାରି ପଡ଼ିବି। ଥଣ୍ଡା ଦିନ ପଳେଇ ଆସିଲାଣି। ସକାଳୁ ସକାଳୁ ଚା ଟିକେ ପିଇବାର ଅଛି। ତ ପକୁଡ଼ି ଖାଇସାରିକି ପଳେଇବି ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ତ ଶନିବାର, ଆସିବେନି କେହି, ପିଲାଙ୍କ ମର୍ଣ୍ଣିଂ କ୍ଲାସ୍, ନହେଲେ ଏତିକି ଟାଇମ୍ରେ ପିଲା ବି ପଳେଇ ଆସିଥାନ୍ତେ। ତ ସାଙ୍ଗମାନେ, ଖରା ପାଖରେ ଅଧଘଣ୍ଟା ବସିଲି, ଏବେ ପଳେଇବି ଚାଲିବା ପାଇଁ। ତ 2-3 ଦିନ ହେଲାଣି ଥଣ୍ଡା ହିଁ ଲାଗୁଛି। ଏଇ ପାଖରେ ଆସିଲେ ଏତେ ଥଣ୍ଡା ଲାଗୁଛି, ଚାଲିବା ପାଇଁ ଇଚ୍ଛା ଲାଗୁନି। ଆଉ ଯଦି ଚାଲିବା ଏକ୍ସରସାଇଜ କରିବିନି, ତାହେଲେ ତ ପାଦ ଯାକ ବି ଫୁଲିଯିବ, ଆଗକୁ ଠିକ୍ସେ ଚାଲି ବି ପାରିବିନି। ସେଥିପାଇଁ ଚାଲିବା ଏକ୍ସରସାଇଜ ଥଣ୍ଡା ହେଲେ ହଉ ପଛକେ କରିଦେବି। ଏବେ ବର୍ଷା ଦିନରେ ହିଁ ଅସୁବିଧା ହେଉଛି ଏଇ ପାଖରେ, ବାକି ଥଣ୍ଡା ଦିନରେ ବି ଟିକେ ଥଣ୍ଡା ଲାଗିବ, ତାପରେ ଅଧଘଣ୍ଟା ଚାଲିଲେ ପୁରା ଆଉ ଥଣ୍ଡା ଲାଗିବନି। ସେଇଥିପାଇଁ ଥଣ୍ଡା ହେଲେ ହଉ ପଛକେ ଆରମ୍ଭ କରିଦେବି ଚାଲିବା ଏକ୍ସରସାଇଜ। ଆଉ ମା ବି 10ଟା ହେଲା ମାନେ ଘରେ ନଥିବେ, ଧାନ କାଟିବା ପାଇଁ କାହା ଘରେ ପଳେଇଯିବେ। 10ଟା ପୂର୍ବରୁ ଏଇଠି ଚାଲିବା ଏକ୍ସରସାଇଜ ସାରିବାକୁ ପଡ଼ିବ। ଆଉ ଘରେ ବି କେହି ନଥିବେ। ଘରେ ଯଦି ଲୋକ ଥାନ୍ତେ, ତାହେଲେ ତ 11:30, 12ଟା ପର୍ଯ୍ୟନ୍ତ ବି ଚାଲିବା ଏକ୍ସରସାଇଜ କରିଥାନ୍ତି। ତ ଏବେ 7:30 ହେଇଛି। 7:30 ଟୁ 9:30 ପର୍ଯ୍ୟନ୍ତ ଚାଲିବି 2 ଘଣ୍ଟା। 7ଟାରେ ଚାଲିବା ଏକ୍ସରସାଇଜ କରୁଥିଲି। ଏଇ 3-4 ଦିନ ହେବ ଖରା ପାଖରେ ଆସିକି ଅଧଘଣ୍ଟା ରେଷ୍ଟ କରୁଛି, ଖରା ପାଖରେ ରହୁଛି, ତାପରେ ଚାଲିବା ଏକ୍ସରସାଇଜ କରିଦେଉଛି। ଏବେ ତ ଗୋଟେ 2 ରାଉଣ୍ଡ ପୁରା ଧୀରେ ଚାଲିବାକୁ ପଡ଼ିବ, ନହେଲେ ଆଣ୍ଠୁ ଠିକ୍ସେ ଲକ୍ ହେବନି। ଦୁଇଟା ଆଣ୍ଠୁ ଏକା ସହିତ ଏମିତି ବେଣ୍ଡ ହେଇଗଲେ ତଳେ ଏମିତି ପଡ଼ିଯାଉଛି। ସେଇଥିପାଇଁ ଏବେ 2 ରାଉଣ୍ଡ ପୁରା ଦେଖିକି ଚାଲିବି, ତାପରେ ହାତ ଆଗକୁ ରଖିଲେ ବି କିଛି ହେବନି। କିନ୍ତୁ ଏବେ ଗୋଟେ ହାତ ଏମିତି ଆଗକୁ ନଥିଲେ ପୁଣି ଆଉ ଗୋଟେ ହାତ ଏମିତି ନେବାକୁ ପଡ଼ୁଛି, କାହିଁକିନା ବହୁତ ଥର ଚାଲିବା ଟାଇମ୍ରେ ପଡ଼ିଯାଇଛି ଆଉ ଗୋଡ଼ ଖଣ୍ଡିଆ ବି ହେଇଯାଉଛି। ସେଥିପାଇଁ ଚାଲୁନି। ଯେମିତି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି, ରହି ରହିକି ଚାଲୁଛି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି ଆଉ ଠାକୁର ପୂଜା ବି କରିସାରିଲେଣି। ବର୍ତ୍ତମାନ ଖାଇବା ଆଣିଦେଇଛନ୍ତି ମା, ମିକ୍ସଚର 2 ପ୍ୟାକେଟ୍। ଏଇଟା ହେଲା ରାଗ ଆଉ ଏଇଟା ପ୍ଲେନ୍। 2 ପ୍ୟାକେଟ୍ ଆଣିଦେଇଥିଲେ। ସକାଳୁ ତ କିଛି ମିଳୁନି ଖାଇବା ପାଇଁ, ତ ଏଇଟା ଟିକେ ଥିଲେ ଥଣ୍ଡା ଦିନ ପଳେଇ ଆସିଲାଣି, ଚା ବିସ୍କୁଟ ହେଇଯିବ ଆଉ ଏ ମିକ୍ସଚର, ନହେଲେ ପକୁଡ଼ି ଖାଇବାକୁ ହିଁ ପଡ଼ୁଥିଲା। ଆଉ ଡବା 2ଟା ଆଣିଦେଇଛନ୍ତି, ପ୍ୟାକ୍ କରିଦେବା 2ଟା ଡବାରେ। ଆଉ ଏମିତିରେ ବି ତ ଗାଁରେ କିଛି ମିଳିବନି ଖାଇବା, ଜଳଖିଆ ବି ଖାଇଲେ ପେଟ ଖରାପ ହେଇଯାଉଛି କେବେ କେବେ। ମିକ୍ସଚର ବିସ୍କୁଟ ରଖିଥିଲେ ଟିକେ ଟିକେ ଖାଇହେବ ସକାଳୁ ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ ତ ଖାଇହେବନି, ପିଲାମାନଙ୍କୁ ପଢ଼େଇବାର ଅଛି, ଟାଇମ୍ ହେଉନି। ଯାହା ଟିକେ ଖାଇବି ସକାଳ ଟାଇମ୍ରେ। ଯେଉଁଦିନ ଛୁଟି ଥିବ, ପିଲା ଆସିବେନି, ସଣ୍ଡେରେ ଛୁଟି, ସେଇଦିନ ସନ୍ଧ୍ୟା ଟାଇମ୍ରେ ଖାଇହେବ ମିକ୍ସଚର ବିସ୍କୁଟ। ତ ଏଇ ଡବା ଯାକରେ ରଖିଦେଇଥିବି ମୋର ଖାଇବା ପାଇଁ ନାହିଁ। ଘରେ ଆଉ କିଏ ଯଦି ଖାଇବେ, ବାପା କି ମା, ତାହେଲେ ଏଠୁ କାଢ଼ିକି ନେଇଯିବେ। ଗୋଟେ ଡବାରେ ତ ପ୍ୟାକ୍ କରିଦେଇଛି। ଏଇଟା ଟିକେ ରାଗ ଅଛି ଏଇ ମିକ୍ସଚର। ଡବା ଏଇଥିପାଇଁ ଆଣିଛି, ପଲିଥିନରେ ଏକା ରଖିଥାନ୍ତି, କିନ୍ତୁ ପିମ୍ପୁଡ଼ି ଯାକ ପଳେଇ ଆସୁଛନ୍ତି। ଡବାରେ ରଖିଦେଲେ ଆଉ ପିମ୍ପୁଡ଼ି ଫସିବେନି। ଆଉ ଏଇଟା ପ୍ଲେନ୍ ମିକ୍ସଚର, ଏଇଟା ବି ରଖିଦେବା।
ତା ସହିତ ତ ରାଗ ମିକ୍ସଚର୍ ଖାଇହେବନି। କେତେବେଳେ ମୁଢ଼ି ମିକ୍ସଚର୍ ଯଦି କରିବି, ତାହେଲେ ସେଇ ରାଗ ମିକ୍ସଚର୍ କାମରେ ଆସିବ, ଆଉ ତା ସହିତ ଏଇ ପ୍ଲେନ୍ ମିକ୍ସଚର୍ ଖାଇହେବ। ହେଁ। ତ ହେଇଗଲା 2 ଡବା ମିକ୍ସଚର୍। ଏଇଟା ରାଗ ଆଉ ଏଇଟା ପ୍ଲେନ୍। ଚା ପିଇଲା ବେଳେ ଏଇ ଯେଉଁ ପ୍ଲେନ୍ ମିକ୍ସଚର୍ ଖାଇହେବ। ଏଇ ଯେଉଁ ରାଗ ମିକ୍ସଚର୍ ଟିକେ ଭଲ ଲାଗୁଛି। ତ ଏଇଟା ଡାକ ରଖିଦେଇଥିବା ଏଇଠି, ଆଉ ଏଇଟା ପ୍ଲେନ୍ ମିକ୍ସଚର୍। ବାପା ମା ଯଦି ଖାଇବେ ଏଇ ପ୍ଲେନ୍ଟା। ହେଁ। ତ ମା କହୁଛନ୍ତି, ଯେଉଁ ପିଲାମାନେ ଟ୍ୟୁସନ୍ ଆସୁଛନ୍ତି, ସେଇ ପିଲାମାନେ ଦେଖିଲେ ଖାଇବାଟା କ'ଣ ଭାବିବେ କହୁଛନ୍ତି। ତ ଏଇଠି ରଖିଦେଇଥିବା, ଯେତେବେଳେ ଖାଇବା ପାଇଁ ଇଚ୍ଛା ଲାଗିବ ଡବାରୁ କାଢ଼ିକି ଖାଇହେବ। ଏଇଟା ଟିକେ କମ୍ ଅଛି, କିନ୍ତୁ ଦୁଇଟା ଜାଗାକୁ 50 ଟଙ୍କା ନେଇଥିଲା ବୋଧେ। ଆଉ ଗାଁରେ ତ ମିଳିବନି ମିକ୍ସଚର୍, ଏଇ ମିକ୍ସଚର୍ ଅଲଗାଟା ମିଳିବ, କିନ୍ତୁ ଏଇଟା ମିଳିବନି, ବାହାରଠୁ ହିଁ ଆଣିବାକୁ ପଡ଼ିବ। ମାମୁଁଙ୍କ ପୁଅ ସାନ ଭାଇ ସିଏ ଯାଇଥିଲା, ତ ତାକୁ ଫୋନ୍ କରିକି କହିଦେଲାରୁ ସେ 2 ପ୍ୟାକେଟ୍ ଆଣିକି ଦେଇ ଦେଇଥିଲା ମାଆଙ୍କୁ। ଆଉ ଏଇଟା ପ୍ୟାକ୍ କରିଦେବି ଭାବିଲି, ଆଉ ଡବା 2ଟା କିଣିକି ଆଣିକି ପ୍ୟାକ୍ କରିଦେଇଛି। ଆଉ ସକାଳେ ପକୁଡ଼ି ଖାଇବାକୁ ପଡ଼ିବନି। ଯେଉଁ ଦିନକୁ 10 ଟଙ୍କାର ପକୁଡ଼ି ଆଣିକି ଖାଉଥିଲି, ତ ଦିନକୁ ଯେଉଁ 10 ଟଙ୍କାର ପକୁଡ଼ି ଆଣିକି ଖାଇଥିଲି, ସେଇ ପଇସା ବି ବଞ୍ଚିଗଲା। 10 ଦିନ ଖାଇଲେ 100 ଟଙ୍କା, 100 ଟଙ୍କା ଖର୍ଚ୍ଚ ହେଉଥିଲା। ତ ଏଇ ଯେଉଁ 100 ଟଙ୍କାରେ ମିକ୍ସଚର୍ 2 ପ୍ୟାକେଟ୍ ଆଣିଛି, ଏଇଟା ତ କିଛି ନହେଲେ 15-20 ଦିନ ହେଇଯିବ ମୋ ପାଇଁ। କେବଳ ସକାଳ ଟାଇମ୍ରେ ହିଁ ତ ଖାଇବି, ଆଉ ତ କେଉଁ ଟାଇମ୍ରେ ଖାଇବିନି। ଉପରେ ରଖିଦେଇଥିବା ଏଇଟାକୁ। ତ ସାଙ୍ଗମାନେ, ଆଜି ମା ବି କାମକୁ ଯାଇନାହାନ୍ତି, 3 ଦିନ କାମକୁ ଗଲେ, ଆଉ ଏବେ କାମକୁ ଆଜି କେହି ଡାକି ନାହାନ୍ତି। ତ ଏମିତି ପରିବାର ଚଳେଇବା ପାଇଁ ଅସୁବିଧା। ତାପରେ ଯଦି ମୁଁ ପଇସା ଖର୍ଚ୍ଚ କରିଦେବି, ତାହେଲେ ତ ପନିପରିବା କିଣି ହେବନି। ସେଥିପାଇଁ ପକୁଡ଼ି ଯେଉଁ ଦିନକୁ 10 ଟଙ୍କାର ଖାଉଥିଲି, ସେଇଠିରୁ ଯଦି ମିକ୍ସଚର୍ ପ୍ୟାକେଟ୍ ଆଣିକି ରଖିଦେବି, ତାହେଲେ ତ 15-20 ଦିନ ହେଇଯିବ। ସେଇ 100 ଟଙ୍କା ବି 10 ଦିନକୁ ଖର୍ଚ୍ଚ ହେବନି। ତ 100 ଟଙ୍କାରେ ଆରାମସେ 15-20 ଦିନ ହେଇଯିବ ମିକ୍ସଚର୍। ନହେଲେ ସେଇ ଯେଉଁ ପକୁଡ଼ି ଖାଇବାରେ ଖର୍ଚ୍ଚ ହେଇଯିବ, ତାହେଲେ ଘରେ ବି ଅସୁବିଧା ହେଇଯିବ, ମାଆଙ୍କୁ ହିଁ କଷ୍ଟ ହେବ। ଆଉ ଏବେ କେତେ ଦିନ ପରେ ଛତୁ ଚାଷ ଆରମ୍ଭ କରିଦେବି। ଛତୁ ଚାଷରୁ ଭଲ ପଇସା ବି ମିଳିଯାଉଥିଲା, ମାଆଙ୍କୁ ବି ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ିବନି। କିନ୍ତୁ ଏବେ ଘରେ ଛତୁ ଚାଷ ବନ୍ଦ, ତ ଯିବାକୁ ପଡ଼ୁଛି। ଆଉ ମା ବି ଆଜି ଘରେ ଥିବେ, ତ ରେଷ୍ଟ ନେବି ମୁଁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।